ବାତ୍ୟା ମୋନ୍ଥା ଯୋଗୁଁ ଚିନ୍ତିତ ଥିଲେ କିନ୍ତୁ ଆଶ୍ୱସ୍ତି ଗ୍ରାମବାସୀ। ଚଳିତ ବର୍ଷର ସାମୁଦ୍ରିକ ଝଡ଼ ମୋନ୍ଥା ବାତ୍ୟା ଯୋଗୁଁ ଘୋର ଚିନ୍ତାରେ ସେମେଲପଦର ଗ୍ରାମବାସୀ। ଗତ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନର ଘୋର ବର୍ଷା ହେବା ଫଳରେ ଏହି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କର୍ଲାପାଟ ପଞ୍ଚାୟତର ସେମେଲପଦର ଗ୍ରାମର ଗାଁ ଉପର ପାହାଡ଼ ମାଟି ଅତଡ଼ା ଖସି ହେକ୍ଟର ହେକ୍ଟର ଜମିରେ ପାହାଡ଼ର ଗଛ ଡାଳ ମାଟି ପଥର ଖସି ଆସି ଅଧିକାଂଶ ଜମି ପୋତି ହୋଇ ରହିଛି। ତାହା କ୍ଷୟକ୍ଷତିର ସରକାରୀ ସୁବିଧା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଗତ 2 ତାରିଖ ବର୍ଷାରେ ଏହି ଗ୍ରାମ ନିକଟରୁ ମୁଖ୍ୟ ରାସ୍ତାର ପୋଲ ଉପରେ ବଢ଼ି ପାଣି ଯୋଗୁଁ ଗୋଟିଏ ବାଇକ୍ ସହ ଦୁଇ ଭାଇଙ୍କୁ ଭସାଇ ନେଇଥିଲା। ତେଣୁ ଏହି ବାତ୍ୟା ମୋନ୍ଥା ଯୋଗୁଁ ସେମେଲପଦର ଜନସାଧାରଣଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। 3 ଦିନ ଧରି ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ସମୂହ ବନ୍ଦ ରହିଥିବା ଯୋଗୁଁ ରାସ୍ତାଘାଟ, ଦୋକାନ ବଜାର ମଧ୍ୟ ବନ୍ଦ ରହି ଖାଁ ଖାଁ ଲାଗୁଥିଲା ଏବଂ ଏହି ବାତ୍ୟା ଯୋଗୁଁ ବାରମ୍ବାର ସରକାରୀ ସ୍ତରରେ ଓ କର୍ଲାପାଟ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସତର୍କ କରି ବୁଲୁଛନ୍ତି। ତେଣୁ ଗ୍ରାମବାସୀମାନେ ପୂର୍ବରୁ ଏହି ଖବର ଶୁଣି ଯେଉଁପରି ଭୟଭୀତ ହୋଇଥିଲେ ଯେ ଗତକାଲି 28 ତାରିଖ ଦିନ ସାରା ଝିପିଝିପି ବର୍ଷା ଯୋଗୁଁ ଭୟଭୀତ ଅବସ୍ଥାରେ ରହିଥିଲେ। ଗତ ଥର ଯେମିତି ରାତିରେ ଅତଡ଼ା ଖସିଲା, ଲୋକେ ଆତଙ୍କିତ ହୋଇଥିଲେ। ଯଦି ବଡ଼ ବର୍ଷା ହେଲେ ଆଉ ଥରେ ପାହାଡ଼ ଖସି ପଡ଼େ ହେଲେ ଗାଁ ଘର ଦ୍ୱାର ମଧ୍ୟ ବିପଦ ବୋଲି ଚର୍ଚ୍ଚା କରୁଛନ୍ତି। କିନ୍ତୁ ଆଜି ଟିକିଏ ପାଗ ଶୁଖିଲା ଓ ଖରା ପାଗ ଯୋଗୁଁ ଟିକିଏ ଆଶ୍ୱସ୍ତି ପାଇଛନ୍ତି। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଟା କେନ୍ ଗାଁ ଆରୁ ଇ ଜାଗାରେ କାଣା ହେଇଥିଲା ଆରୁ ଆଜି ଯେନ୍ ବାତ୍ୟା ମୋନ୍ଥା ଆସୁଛେ, ଏଥିଲାଗି ଆପଣମାନେ କେନ୍ ଭଳିଆ ଭୟଭୀତ ହେଇଛନ୍ ଆରୁ ସେ ଉପରେ କିଛି କହିବେ।
ଦେଖୁନ୍ ସାର୍, ଏଇଟା ହେଉଛି ଆମର ସେମେଲପଦର ଗାଁ ଆଉ ପଞ୍ଚାୟତ କର୍ଲାପାଟ, ବ୍ଲକ ଥୁଆମୂଳ ରାମପୁରର ବାସିନ୍ଦା ଆମେ। ଦେଖୁନ୍, ଗଲା ଥରେ ଯେନ୍ଟା ଗଲା ଗତ 2 ତାରିଖର ଯେନ୍ ବାତ୍ୟା ହେଇଥିଲା ଆମର ଏଇ ସେମେଲପଦର ଗାଁରେ, ବହୁତ ଲୋକର ଚାଷବାସ ନଷ୍ଟ ହେଇକରି ବହୁତ କ୍ଷୟକ୍ଷତି ହେଇଯାଇଛି। ତ ଆମେ କହିବା କଥା ଯେ ବହୁତ ଆମେ ଯେନ୍ ଅଫିସ୍ ପତ୍ର କି ବହୁତ ସରକାରୀ ଆଜ୍ଞାମାନକେ ବି ଜଣେଇ ଦେଖିଲୁ ନା, କେନ୍ସି ଲୋକ ଆମର ଗ୍ରହଣ ନାଇଁ ଶୁଣବାର୍।
ଏତେ ଭିତରେ କାହା କାହାକେ ଜଣେଇଛ?
ଯେ କଲେକ୍ଟର ଅଫିସ୍ ନେ ଯାଇଛୁ ଆଜ୍ଞା, ଗ୍ରିଭେନ୍ସ ନେ, ଆର୍ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକେ ସ୍ପିଡ଼ ପୋଷ୍ଟ ଗୋଟେ ଚିଠି କରିଛୁ। ଆମର ଗାଁର ବେଶୀ ଅସୁବିଧା ହେଲା ଏ ବନ୍ୟାନେ ଯେନ୍ଟା ସେଟା, ଆର୍ ତହସିଲଦାର ମହୋଦୟକେ ବି ଜଣେଇଛୁ ଆମେ ଆମ ଥୁଆମୂଳ ରାମପୁର ବ୍ଲକ ନେ, ଥୁଆମୂଳ ରାମପୁର ତହସିଲ ନେ। ତାପରେ କେନ୍ସି ଆଡ଼ୁ ବି ଆମକେ କିଛି ମାନେ ଉତ୍ତର ନାଇଁ ଆସବାର୍, ତ କିଏ ବି ଆମର ଗ୍ରହଣ ନାଇଁ ଶୁଣବାର୍। ତ ଆମେ ଆଜି ଦେଖୁନ୍, ଆଜି ଆର୍ ବାତ୍ୟାର ମାନେ ରେଡ଼୍ ୱାର୍ଣ୍ଣିଂ ଜାରି କରାହେଇଛି ଆମର ସେମେଲପଦର ଗାଁକେ। ବର୍ତ୍ତମାନ ଆସିଥିଲେ ଗୋଟେ ଟିମ୍ ଆମର କର୍ଲାପାଟ ଫାଣ୍ଡିରୁ, ଆମର OIC sir ମାନେ, ପୋଲିସ ଅଫିସର ମାନେ, ସେମାନେ ବି ସତର୍କ କରି କରି ଗଲେ ଏବେ ବର୍ତ୍ତମାନ। ଆର୍ ଆପଣମାନେ ଟିକେ ସତର୍କ ରହିବେ। ଆର୍ ଗଲା 2 ତାରିଖ ଯେନ୍ଟା ବାତ୍ୟା ହେଇଥିଲା, ସେ ଭଳିଆ ଗୋଟେ ସମ୍ମୁଖୀନ ହେଇପାରେ, ସେଇ ହିସାବରେ ଟିକେ ସତର୍କ ରହିବ।
ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକ କର୍ଲାପାଟ ପଞ୍ଚାୟତର ସେମେଲପଦର ଗାଁରେ। ସେମେଲପଦର ଗାଁରେ ଗତ 2 ତାରିଖ ଗାନ୍ଧୀ ଜୟନ୍ତୀର ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ଘଟିଛି, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଆପଣମାନେ ଦେଖୁଥିବେ, ମୋର ଯେତେ ଧାନ ଚାଷ କରିଥିଲେ, ଧାନ ଚାଷ ଉପରେ ହିଁ ଆମେ ଅଛୁ। ଏଥିରେ ପାହାଡ଼ ଧସି ହୋଇ କେତେ ପଥର ଯାକ ଆଣି ସବୁ ପୋତି ଦେଇଛି। 2 ତାରିଖ ଯେନ୍ 2 ଘଣ୍ଟା ବର୍ଷାରେ ଯଦି ଏତେ ବେହାଲ ହେଲା, ଆଜି 28, 29, 30 ବାତ୍ୟା ମୋନ୍ଥା ଯୋଗୁଁ ସରକାରୀ ସ୍ତରରେ କଳାହାଣ୍ଡି ବି ଆଜି 29 ତାରିଖ ରେଡ଼୍ ଜୋନ୍ ଅବସ୍ଥାରେ ଅଛି। ଆଉ ଆଜି ଦେଖୁଥିବେ, ଏବେ ଦକ୍ଷିଣା ପବନ ବହିଛି, ସେଥିପାଇଁ ଏହି ସେମେଲପଦର ଗାଁର ଲୋକେ ଭୟଭୀତ ହୋଇ ଅଛନ୍ତି। କାହିଁକିନା ପାହାଡ଼ ଗତ 2 ତାରିଖ ବର୍ଷାରେ ପାହାଡ଼ ଧସି ହୋଇ ଯେତେ ଜମି ନଷ୍ଟ ହୋଇଛି, କ୍ଷୟକ୍ଷତି ହୋଇଛି, ଏହାର କ୍ଷତି ଭରଣା ପାଇଁ ବିଭିନ୍ନ ସ୍ତରରେ ଏହି ଗ୍ରାମର ଲୋକ।